ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ସମସ୍ତଙ୍କର ଗୁହାରିର ଓଜନ ରଖିକରି ପହେଲା ଥରର୍ ଲାଗି ଆମେ ସମ୍ବଲପୁରୀ ଭାଷାରେ ନ୍ୟୁଜ୍କେ କହବାର୍ ମୂଲ କରୁଛୁଁ। ଆମେ ଆଶ କରୁଛୁଁ ଯେ ସମସ୍ତଙ୍କୁ ଆମର ଇ ସମ୍ବଲପୁରୀ ନ୍ୟୁଜ୍ ମନକେ ଲାଗ୍ବା। ହଉ, ଠିକ୍ ଅଛେ, ଆଜିର ନ୍ୟୁଜ୍ ଆଡ଼କେ ଯାଉଁ। ଫୁଲି ବସଲାନ ମହାନଦୀ। ଗାଁ ଭିତରକେ ପଶଲାନ ମହାନଦୀର 8 ଫୁଟ ଲେଖା ପଛୁଆ ପେନ୍। ହେଥିର୍ ଲାଗି ବୁଡ଼ି ଗଲାନ ଲୋକମାନଙ୍କର ଶହ ଶହ ଘର ଦୁଆର। 24 ଘଣ୍ଟା ହେଲାନ ପେନ୍ ବନ୍ଧିନୁ ଫସି କରି ଅଛନ୍ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖଲି, ଅନ୍ତରାଡ଼ି, ବେନିଆପାଲି ଆଉ ଘୁଗୁରୁପାଲି ଗାଁର 2000 ନୁ ବି ଏତକା ଲୋକ ବାକ୍। ପେନ୍ର 10 ଫୁଟ ତଲେ ବୁଡ଼ି କରି ରହିଯାଇଛି ଚାଷୀମାନଙ୍କର ହଜାର ହଜାର ଏକର କ୍ଷେତ। ପରଛା ବର୍ବାଦ ହେଇଗଲାନ ଲାଖ ଲାଖ ଟଙ୍କାର ସମ୍ପତ୍ତି। କମ ସେ କମ ଜୀବନ ହେଲେ ବଞ୍ଚି ଥାଉରେ ବୁଆ ଭାବିକରି ନିଜର ନିଜର ପିଲା ଛୁଆମାନଙ୍କୁ ଧରିକରି ଡଙ୍ଗାଥି ବସି ଆଶ୍ରୟସ୍ଥଳୀ ଆଡ଼କେ ଆସି ବସଲେନ ଶହ ଶହ ମନୁଷ ମେହେଜି। ଦେଖଲା ବେଲେ ସେଆଡ଼େ ଯେ ପେନ୍ ବନ୍ଧିରେ ଫସିଥିବାର ଲୋକମାନଙ୍କୁ ବଞ୍ଚେଇ କରି ଆନବାର କାମ ବ୍ଲକ ପ୍ରଶାସନ ଭଲସେ ନାଇଁ କରି ପାରବାର ଯେ ଲୁକେ ଗୁର୍ଦୁଟେ ରାଗ ହେଉଛନ୍। ସବୁକେ ଦେଖିଲେ ଯାକି ଜାନି ପାରବ କେତେ ଗୁଲଗୁଲା ହେଉଛନ୍ ଗାଁର ଲୁକେ।
ଇଟା ହେଉଛେ ଅମ୍ବାଗନାର ବୀରେନ ମାଝୀର ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।